ସିମୁଳିଆରେ ପୋଷଣ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ 213 ଔରକର ଓ ବ୍ଲକ ଫେଡେରେସନମାନଙ୍କୁ ନେଇ ଏକ ଜନସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ସ୍ଲୋଗାନ ମାଧ୍ୟମରେ ଗର୍ଭବତୀ ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ଦେବା, ବାଲ୍ୟ ବିବାହକୁ ସମାଜରେ ବନ୍ଦ କରିବାର ସଚେତନତା ସୃଷ୍ଟି କରିଥିଲେ। ବ୍ଲକ ସଭାଗୃହରେ ଏକ ସଭାର ଆୟୋଜନ ହୋଇଥିଲା। ଉକ୍ତ ସଭାରେ ସିଡିପିଓ ଶ୍ରୀମତୀ ଭାରତୀ ତ୍ରିପାଠୀ ସଭାପତିତ୍ୱ କରିଥିଲେ ଓ ଚେୟାରମ୍ୟାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମାର୍କୋଣା ସରପଞ୍ଚ କମଳକାନ୍ତ ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବାଲ୍ୟ ବିବାହ ଓ ଗର୍ଭବତୀମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ କହି ପ୍ରତ୍ୟେକ ଗର୍ଭବତୀ ମହିଳାଙ୍କ ପାଖରେ ପହଞ୍ଚିବା ଆବଶ୍ୟକ ବୋଲି କହିଥିଲେ। ଔରକରମାନେ ନିଜେ ହାତରେ ବନାଇ ଆଣିଥିବା ବିଭିନ୍ନ ପୁଷ୍ଟିକର ଖାଦ୍ୟକୁ ବୁଲି ଦେଖିଥିଲେ। ଔରକର ମାମାନେ ବାଲ୍ୟ ବିବାହକୁ ରୋକିବା ପାଇଁ ଏକ କ୍ଷୁଦ୍ର ନାଟକ ମାଧ୍ୟମରେ ଉକ୍ତ ସଭାରେ ଅଭିନୟ କରି ଦେଖାଇଥିଲେ। ନାଟକଟି ଖୁବ୍ ମନଛୁଆଁ ହୋଇଥିଲା। ସଭାରେ ସମସ୍ତ ସୁପରଭାଇଜର ଉପସ୍ଥିତ ରହିଥିଲେ। ମେରି ଦୁଲାରୀ କିସ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ଯେଉଁଥିରେ କି ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ କାର୍ଯ୍ୟ, ବିଭିନ୍ନ ଯୋଜନା ଗୁଡ଼ାକ ଆମେ ପ୍ଲାକାର୍ଡ଼ ମାଧ୍ୟମରେ, ରାଲି ମାଧ୍ୟମରେ ସବୁ ସଚେତନତା ପାଇଁ ଲୋକମାନଙ୍କୁ ସ୍ଲୋଗାନ ମାଧ୍ୟମରେ ସଚେତନ କରାଇଥିଲୁ। ଆମର ରହିଥିଲା ଟୀକାକରଣ, ସାବୁନରେ ହାତ ଧୁଆ କାର୍ଯ୍ୟକ୍ରମ, ଅଙ୍କୁର ଦିବସ, ଆଦ୍ରିକା ସେସନ୍, ଆଉ ଆମର ପିଲାମାନଙ୍କର ଓଜନ ଉତ୍ସବ, ଗୋଷ୍ଠୀଭିତ୍ତିକ ଯେତେ ସବୁ କାର୍ଯ୍ୟକ୍ରମ ଅଛି, ତାକୁ ଆମେ ସଚେତନ କରିବା ପାଇଁ ଚାର୍ଟ ପୋଷ୍ଟର ମାଧ୍ୟମରେ ଲୋକମାନଙ୍କୁ ବାର୍ତ୍ତା ଦେଇଥିଲୁ, ସ୍ଲୋଗାନ ମାଧ୍ୟମରେ ମଧ୍ୟ ବାର୍ତ୍ତା ଦେଇଥିଲୁ। ଆଉ ଏଇଠି ଆମର ଯେଉଁ କର୍ମୀ ଭଉଣୀମାନେ ପୋଷଣ ସମ୍ବନ୍ଧୀୟ କାର୍ଯ୍ୟକ୍ରମକୁ, ପିଲା କେମିତି ସୁସ୍ଥ ରହିବ, ଗର୍ଭବତୀ ମା, କିଶୋରୀ ବାଳିକା ଏ ସମସ୍ତେ କେମିତି ସୁସ୍ଥ ରହିବେ, ତା ପାଇଁ ଗାଁ ଗହଳିରେ ମିଳୁଥିବା ଲୋକାଲ୍ ଆଭେଲେବୁଲ୍ ଫୁଡ଼କୁ ନେଇକି ବିଭିନ୍ନ ରେସିପି ଡେମନଷ୍ଟ୍ରେସନ୍ କରିଥିଲେ। ଆଉ ତାଙ୍କର ଗାଁ ଗହଳିରେ ଯାହା କିଛି ପନିପରିବା ମିଳୁଛି, ତାକୁ ଲୋକ ସଚେତନତା, ଲୋକ କେମିତି ସେଗୁଡ଼ାକୁ ଠିକ୍ ଭାବରେ ଖାଇବେ, ତାକୁ ଜାଣିବା ପାଇଁ ଆମେ ଏଇଠି ଡେମନଷ୍ଟ୍ରେସନର ବ୍ୟବସ୍ଥା ମଧ୍ୟ କରିଥିଲୁ। ଏହି କାର୍ଯ୍ୟକ୍ରମରେ ଆମର ସିମୁଳିଆର ଚେୟାରମ୍ୟାନ୍ ମହୋଦୟ ଆଉ ଆମର ସରପଞ୍ଚ ମହୋଦୟ, କର୍ମୀ ଭଉଣୀମାନେ, ସମସ୍ତ ପରିଦର୍ଶିକା, ପୋଷଣ ବିସି ଆଉ ଆମର ଇସି ମେମ୍ବରମାନେ ମଧ୍ୟ ଏଠି ଭାଗ ନେଇଥିଲେ ଆଉ ବିଭିନ୍ନ ମହିଳା ମଧ୍ୟ ଏଠି ଆସିକି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟାକୁ ନାଟକ ମାଧ୍ୟମରେ ଆମର ବାଲ୍ୟ ବିବାହକୁ କେମିତି ରୋକାଯାଇପାରିବ, ସେଇଟାକୁ ଆମେ ନାଟକ ମାଧ୍ୟମରେ ଏଇଠି ପରିଦର୍ଶନ କରାଯାଇଥିଲା। ବହୁତ ସମସ୍ତେ ଉପଭୋଗ କରିଥିଲେ କାର୍ଯ୍ୟକ୍ରମକୁ। ଦୁଇଟା, ଗୋଟେ ହେଲା କାହାର ହେବି ମୁଁ କଣ୍ଢେଇ, ଆଉ ଗୋଟେ ହେଇଥିଲା ଆମର ବାଲ୍ୟ ବିବାହକୁ କେମିତି ରୋକାଯାଇପାରିବ, ତା ପାଇଁ କ'ଣ ଦଣ୍ଡବିଧାନ ଅଛି, ସେସବୁକୁ ଜଣାଇବା ପାଇଁ ଆମେ ନାଟକ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଉପସ୍ଥାପନ କରିଥିଲୁ।
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।